ମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ସକାଳ ପୂଜା ସରିଗଲା, ଦେଖିପାରୁଥିବେ। ପୂଜା ସାରି ଦେଇକି ମୁଁ ତାପରେ ରୋଷେଇ ଘରକୁ ଆସିକି ଗୋପାଳଙ୍କ ପାଇଁ ସିମେଇ କ୍ଷୀରି କରିନେଉଛି। ମାନେ 12ଟା ବେଳେ ତାଙ୍କୁ ଭୋଗ ଲାଗିବ। ସକାଳ ପୂଜା ତ ସରିଗଲା, 12ଟା ବେଳେ ଭୋଗ ଲାଗିବ ବୋଲି ସିମେଇ କ୍ଷୀରି କରିଦେଲି। ତାପରେ ମୁଁ ଏଠି ଆସିକି ଛୁଇଁ ଆଳୁ ଭାଜିଲି। ଚାହା ଫାହା ପିଇକି କାମ ସାରିଦେଇଛି। କାମ ସାରିଲା ପରେ ଏଠି ଆସିକି ଛୁଇଁ ଆଳୁ କାଟୁଛି, ତାକୁ ଭାଜି ନେବି। ଆଉ ଗୋଟେ ପଟେ ଭାତ ବସେଇଦେବି। ପୁଅର ଆଜି ସ୍କୁଲ ଅଛି, ସବୁ ତରତର ହେଇକି କରିବାକୁ ପଡ଼ୁଛି। ଦେଖିପାରୁଥିବେ, ଭାତ ବସିଛି, ଛୁଇଁ ଆଳୁ ଭଜା ବି ରେଡ଼ି ହେଇଗଲାଣି। ହେଇସାରିଲା ପରେ ପୁଅକୁ ଖାଇବାକୁ ବାଢ଼ିକି ଦେଇଦେବି। ଆଉ ତରକାରୀ ବି କରିବାର ଅଛି, ସରି, ଆଉ ତରକାରୀଟା ଦେଖେଇ ହେଲାନି। ଆଉ ଏଠି ତାପରେ ମ୍ୟାଗି ବନେଇଦେଲି। ମ୍ୟାଗି ପୁଅ ଟିଫିନ୍ ନେବ, ଆଉ ତାର ମ୍ୟାଗି ରେଡ଼ି କରିଦେଲି। ତାପରେ ଏଠି ଦେଖିପାରୁଥିବେ ଛୁଇଁ ଆଳୁ ଭଜା, ଭାତ, ମୁଡ଼କି ଆଉ ତରକାରୀ ସେ ଖାଇଦେଉଛି। ଖାଇଦେଲା ପରେ ସେ ସ୍କୁଲ ବାହାରିଯିବ, ତାପରେ ଆଉ ଯାହା କାମ ଥିବ ମୁଁ କରିବି। ଦେଖିପାରୁଥିବେ, ସେମାନେ ବାହାରି ସାରିଲା ପରେ ମୁଁ ଏଠି ଆସିଲି ଖାଇବାକୁ। ପଖାଳ ଆଉ ଛୁଇଁ ଆଳୁ ଭଜା, ଆଉ ଟିକେ ଟମାଟୋ ପୋଡ଼ିକି ନେଇଥିଲି ଚକଟିଲି, ଆଉ ପନିର ତରକାରୀ। ଦେଖିପାରୁଥିବେ, ପୁରା ଆରାମରେ ପୁରା ଖାଉଛି, ରହିଯାଉଛି। Love you all, tata, bye bye, Jay Jagannath, ନମସ୍କାର।